ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା। ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପୁଣ୍ୟତିଥିରେ ଉତ୍ସବ ମୁଖର ପଦ୍ମବନ ପୀଠ। କଟକ ଜିଲ୍ଲା ନେମାଳସ୍ଥିତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଆଜି ମହାପ୍ରୟାଣ ଦିବସ। ପଞ୍ଚସଖା ଯୁଗର ମହାନ ସାଧକ, ଦିବ୍ୟଦ୍ରଷ୍ଟା ମାଳିକାର ଅଚ୍ୟୁତାନନ୍ଦଙ୍କର ପବିତ୍ର ଗାଦି ପରିସରରେ ଯାତ୍ରା ଓ ମେଳା ଅନୁଷ୍ଠିତ ହେଉଛି। ଲୋକ କଥା ରହିଛି, ଆଜିର ଦିନରେ ମହାପ୍ରଭୁ ଜଗନ୍ନାଥ ନେମାଳ ବଟକୁ ଆସିଥାନ୍ତି। ସେଥିପାଇଁ କୁହାଯାଇଛି, ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଞ୍ଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଉଦିତ। ଏହି ଅବସରରେ ମହାପୁରୁଷଙ୍କ ରଚିତ ମାଳିକା, ବିଭିନ୍ନ ଗ୍ରନ୍ଥ ପଠନ ସହ ଭଜନ ସଂକୀର୍ତ୍ତନ ଆଦି ଅନୁଷ୍ଠିତ ହେଉଅଛି। ଚଳିତ ବର୍ଷ ଏହି ଯାତ୍ରା ବେଶ ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହେଉଅଛି। ସକାଳୁ ସକାଳୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଚିତ୍ରୋତ୍ପଳା ନଦୀପଠାରେ ବାଲିଯାତ୍ରା ଉତ୍ସବ ଅନୁଷ୍ଠିତ ହେଉଛି। ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଅତିରିକ୍ତ ଏସ୍ପି, ସାଲେପୁର ଏସ୍ଡିପିଓ, ନେମାଳ ଥାନା ଅଧିକାରୀ, ନିଶ୍ଚିନ୍ତକୋଇଲି ତହସିଲଦାର ପ୍ରମୁଖ ଉପସ୍ଥିତ ରହି ପରିସ୍ଥିତି ନିୟନ୍ତ୍ରଣ କରୁଛନ୍ତି। ତେବେ ସନ୍ଧ୍ୟା ସମୟରେ ଅଧିକ ଜନଗହଳି ହୋଇଥାଏ। ଚିତ୍ରୋତ୍ପଳା ନଦୀପଠାରେ ବାଲିଯାତ୍ରା ଅନୁଷ୍ଠିତ ହେବା ସହ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଭଜନ ସଂକୀର୍ତ୍ତନ ଓ ପ୍ରବଚନ ଅନୁଷ୍ଠିତ ହୋଇଥାଏ। ଏହା ସତ୍ତ୍ୱେ ବିଦ୍ୟୁତ୍ ଓ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ବ୍ୟାପକ ଅବ୍ୟବସ୍ଥା ଘଟିଥିବାରୁ ଶ୍ରଦ୍ଧାଳୁମାନେ ଅଭିଯୋଗ କରିଛନ୍ତି। ନିଶ୍ଚିନ୍ତକୋଇଲି ମିଡିଆ ବ୍ରଦର୍ସ ପକ୍ଷରୁ ତୃଷାର୍ତ୍ତ ଶ୍ରଦ୍ଧାଳୁମାନଙ୍କୁ ଥଣ୍ଡା ସରବତ ବିତରଣ କରାଯାଇଥିଲା।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ। କ୍ଷମା ପୂଜାରୀ, ମହାପୁରୁଷ ଅଚ୍ୟୁତାନନ୍ଦ ସେବକ ସଂଘର ସଭାପତି।
ଆଜ୍ଞା, ଆଜିର ଏଇ ଯେଉଁ ତୀର୍ଥଯାତ୍ରା ବିଷୟରେ କିଛି କୁହନ୍ତୁ।
ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଞ୍ଚଳ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମବନ ଉଦିତ। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଯାତ୍ରା। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଆଜି ପବିତ୍ର ଦିବସ। ଏହି ଦିବସରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ଏବଂ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରିବା ସମାନ। ଯେଉଁ ଭକ୍ତମାନେ, ଶ୍ରଦ୍ଧାଳୁ ଭକ୍ତମାନେ ରାଜ୍ୟ ରାଜ୍ୟ ବାହାରୁ ଆସିଛନ୍ତି, ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରି କୋଟି ଜନ୍ମର ପାପରୁ ମୁକ୍ତି ପାଇବା ପାଇଁ ଉଦ୍ୟମ କରିଛନ୍ତି। ମହାପ୍ରଭୁ ଅଚ୍ୟୁତାନନ୍ଦ ସମସ୍ତଙ୍କ ପାଇଁ ସବୁବେଳେ ଭବିଷ୍ୟତବାଣୀ ରଚନା କରିଛନ୍ତି। ତେଣୁ ଆଜି ଦିବସରେ ସମସ୍ତେ ଏକ ହେଇ ମହାପ୍ରଭୁଙ୍କୁ ସ୍ମରଣ କରିବା ପାଇଁ ଉପସ୍ଥିତ ଅଛନ୍ତି।
ଆଜ୍ଞା, ଏଇ ଯେଉଁ କୋଠ ଭୋଗର ପରମ୍ପରା ରହିଛି, ତା ବିଷୟରେ କିଛି କୁହନ୍ତୁ।
ନିଶ୍ଚିତ ଭାବରେ ଆଜି ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରର ରୀତିନୀତି ହିସାବରେ ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କର ସେବା କାର୍ଯ୍ୟ ସମାପନ ହେଇଛି। ମଧ୍ୟାହ୍ନରେ କୋଠ ଭୋଗ କାର୍ଯ୍ୟକ୍ରମ ହେଇଛି। ଏହି କୋଠ ଭୋଗର ମାହାତ୍ମ୍ୟ ହେଉଛି, ଜଗନ୍ନାଥ ମହାପ୍ରଭୁ ପୁରୀ ଶ୍ରୀକ୍ଷେତ୍ରରେ ସ୍ନାନ ବେଦୀରୁ ସିଧାସଳଖ ଏହି ପୀଠରେ ବିରାଜମାନ କରନ୍ତି। ତେଣୁ ଏ ପୀଠ ହେଉଛି ଆଜି ଶ୍ରୀକ୍ଷେତ୍ର ସଦୃଶ୍ୟ। ସମସ୍ତ ଭକ୍ତପ୍ରେମୀ ଆଜି ଏହାକୁ ଉପଭୋଗ କରୁଛନ୍ତି। ମହାପୁରୁଷଙ୍କୁ ଦର୍ଶନ କରି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ଭଳି ମନେ କରୁଛନ୍ତି। ଚିତ୍ରୋତ୍ପଳା ଶରଧାବାଲି ଆଜି ଲୋକାରଣ୍ୟ, ଯେଉଁଠିକି ପୁଣ୍ୟ ଚିତ୍ରୋତ୍ପଳାରେ ବୁଡ଼ ପକାଇ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରୁଛନ୍ତି। ମହୋଦଧିରେ ସ୍ନାନ କରିବା ଯାହା, ଚିତ୍ରୋତ୍ପଳା ପୁଣ୍ୟତୋୟାରେ ସ୍ନାନ କରିବା ସେଇଆ। ତେଣୁ ଆଜିର ଦିବସ ହେଉଛି ପବିତ୍ର ଦିବସ। ତେଣୁ ଆମେ ସମସ୍ତେ ଆଶା କରିବୁ, ସାରା ଭାରତବର୍ଷ ବିଶ୍ୱବାସୀ ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରିବୁ, ରାଜ୍ୟବାସୀ ଭଲରେ ରୁହନ୍ତୁ। ସମସ୍ତଙ୍କୁ ଆମ ଏ ପୀଠ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇ ଆମେ ଏ କାର୍ଯ୍ୟକ୍ରମକୁ ଆହୁରି ଆଗେଇ ନେବୁ। ସନ୍ଧ୍ୟାରେ ଅଧାର୍ପଣା କାର୍ଯ୍ୟକ୍ରମ ରହିଛି, ସନ୍ଧ୍ୟା ଆଳତୀ, ତତ୍ସହିତ ଶ୍ରୀକ୍ଷେତ୍ରରୁ ସ୍ୱତନ୍ତ୍ର ଅବଢ଼ା ଆସିବ, ଭକ୍ତମାନ ପାଇ ଆନନ୍ଦିତ ହେବେ। ଏହା ହିଁ ଆଜିର ବିଶେଷତ୍ୱ।
ଧନ୍ୟବାଦ।
ଆପଣ କେତେ ବର୍ଷ ହେଲାଣି ଏଠିକି ଆସିଲେଣି? ଆପଣ ମାନସିକ?
ମୁଁ 10 ବର୍ଷ ହେଲାଣି। ମୋ ମା ଦେହ ଖରାପ ଥିଲା, ମୋ ମା ପୁରୁଷ ପାଇଁ ଗୁଆ ବସେଇଥିଲି, ମୋ ମା ଦେହ ଭଲ ହେଇଗଲା। ତାପରେ ମୋର ଭଉଣୀ ଥିଲା, ଭଉଣୀର ପୁଅ ଝିଅ ହେଉନଥିଲା, ମହାପୁରୁଷଙ୍କ ଗୁଆ ବସେଇଲି, ମୋ ପୁଅଟି ହେଲା। ସେବେଠୁ ଆମେ ଆସୁଛୁ, ମହାପୁରୁଷଙ୍କ ମହିମା ସବୁବେଳେ ଆସୁଛୁ।
ଆଜି କେତେ ବର୍ଷ ହେଲା ଆସୁଛ?
10 ବର୍ଷ ହେଲା ଆସୁଛୁ।
10 ବର୍ଷ ହେଲା ଆସୁଛ। ଆଚ୍ଛା, ଆଜି ଯେଉଁ ଅନୁଭବ କଲ, କ'ଣ କେମିତି ଠାକୁରଙ୍କର
ଠାକୁରଙ୍କ ମହିମା ତ ସବୁବେଳେ ଅପୂର୍ବ, କହିଲେ ସରିବନି। ତେଣୁ ସେ ମହାପୁରୁଷଙ୍କ ମହିମାରେ ଆମେ ସବୁ ଚାଲିଛୁ। ଠାକୁରଙ୍କ ଦୟାରେ ଆମେ ଏଠିକି ଆସିଛୁ, ନହେଲେ ଆସିପାରିନଥାନ୍ତି, ବଞ୍ଚି ବି ନଥାନ୍ତି।
ଆଚ୍ଛା, ଠିକ୍। ହଁ।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ। ପାରାଦୀପ କେଉଁ ଜାଗାରୁ ଆସିଛନ୍ତି? ପୁରା ପାରାଦୀପ। ଆଚ୍ଛା, ଆପଣ ଏଇ ଯେଉଁ ଆଜି ନେମାଳ ପଦ୍ମବନ ପୀଠକୁ ଆସିଛନ୍ତି, ଆପଣ ଏଇ ଯେଉଁ ଗରମ ହେଉଛି, ସେ ଗରମରେ ଭ୍ରୁକ୍ଷେପ ନ କରିକି ଛୁଟି ଆସିଛନ୍ତି, ସେ ବାବଦରେ କିଛି ଟିକେ ଆମକୁ କୁହନ୍ତୁ ଦର୍ଶକଙ୍କୁ। ଏଠି ଆପଣ ଆସିଲା ପରେ ଯେଉଁ ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଅନୁଭୂତି, ଖୁସି ଲାଗୁଛି। ପ୍ରଶାସନିକ ସ୍ତରରେ ଯାହା କିଛି ଶୃଙ୍ଖଳା ବ୍ୟବସ୍ଥା କରାଯାଇଛି, ସେ ବିଷୟରେ କ'ଣ କହିବେ? ବହୁତ ଭଲ ଅଛି। ତ ଏଠି ଆଜ୍ଞା, ଆପଣ ଏଇଟା ପ୍ରଥମ ବର୍ଷ ଆସିଲେ ନା ଆଗରୁ ଆସୁଥିଲେ? ତ ଏମିତି ଆସନ୍ତା ଦିନରେ ଏଇ ଦେବସ୍ନାନ ପୂର୍ଣ୍ଣମୀରେ ଆପଣ ଆସିବାର କିଛି ଆଶା ବାନ୍ଧୁଛନ୍ତି? ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
କଟକ ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।